ନା ଆମ ଯୋଉଠି ଥିଲା ଭାଇ ଷ୍ଟପେଜ। ଉପରୁ ଯୋଉ ମନ୍ଦିରଟା ଭାଇ, ଆଜି ମୁଁ ଯିବୁ କେସନା କେସନା। ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ସୋ ଭାଇମାନେ, ଆଜି ବହୁତ ଦିନ ପରେ ଭାଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବହୁତ ଦିନ ପରେ ମାନେ କ'ଣ, ବହୁତ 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 ଦିନ ପରେ, ମାନେ ଭାଇ ଗୋଟେ ଲମ୍ବା ଚଉଡ଼ା ଭାଇ ଗ୍ୟାପ୍ ହେଇଗଲା। କ'ଣ ପାଇଁ ଭାଇ, କିଛି ଗୋଟେ ଇସ୍ୟୁ ଥିଲା, ସେଟା ମୁଁ ଭାଇ ଆଗକୁ ଯାଉଛି। କ'ଣ ଆଜି ଭାଇ ତଗଡ଼ା ମୋଟୋ ବ୍ଲଗ୍ ଅଛି ଗୋଟେ। କ'ଣ ଭାଇ, ଏଇନା ଦେଖିପାରୁଥିବେ ପାଗଟା ପୁରା ଏପିକ୍ ହେଇଛି, ପୁରା ମେଘୁଆ ପାଗ ଭାଇ। ପାଖାପାଖି ମାସେ ହେଲାଣି ଭାଇ ବର୍ଷାଟା ଲାଗିକି ରହିଛି। ତ କେଉଁଝରରେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ କ'ଣ, ଏଇ ବର୍ଷର ଫାର୍ଷ୍ଟ ନଈ ବଢ଼ି ଆସିଛି। ତ ଆମେ ବି ଯାଉଛୁ। ସେଇଭଳିଆ କେତେଟା ବଡ଼ ବଡ଼ ନଈ ଅଛି ଯେଉଁଟା ଭାଇ ବହୁତ ଶାନ୍ତ ଥାନ୍ତି, ସେମାନେ ତ ଏଥର ତାଙ୍କ ଉଗ୍ର ରୂପ ନେଇଛନ୍ତି। ତ ସେଇଟା ଆମେ ଦେଖିବା ପାଇଁ ଯାଉଛୁ। ତ ସେ ପାଇଁ ମାନେ ମୁଁ କହିଲି ଚାଲନ୍ତୁ ଭାଇ, ମୋଟୋ ବ୍ଲଗ୍ ସେଟଅପ୍ଟା ଲଗେଇବା, ବାହାରିବା। ସେଇ ଟାଇମ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି କି କ'ଣ ପାଇଁ ଏତେ ଦିନ ହେଲାଣି ଭାଇ ବ୍ଲଗ୍ରେ ଆସୁନଥିଲି, ମାନେ ବ୍ଲଗ୍ ବନ୍ଦ ଥିଲା କି ପୁରା ମାନେ ୟୁଟ୍ୟୁବରୁ ମୁଁ ଟୋଟାଲି ଗାୟବ ହେଇଯାଇଥିଲି କ'ଣ ପାଇଁ, ଠିକ୍ ଅଛି। ତାପରେ ଭାଇ ଗୋଟେ ନୂଆ ଷ୍ଟୋର୍ ବି ଓପନ୍ ହେଇଥିଲା, ତାପରେ ଭିଡ଼ିଓ ପଡ଼ିବା ଥିଲା, ସେଟାରେ ବି ପଡ଼ିଲାନି। ତ ଭାଇ ଆକୁ କଥା ହେଉଛି, ମୋଟୋ ବ୍ଲଗ୍ ସେଟଅପ୍ ଲଗାଏ, ଦେନ୍ ଭାଇ ମାନେ ଆପଣଙ୍କୁ ମୁଁ କହୁଛି ସବୁ ହେଲା। ତ ଚାଲନ୍ତୁ, ଆକୁ ଦେଖା ହେଉଛି। ଏଇନା ଆମେ ବାହାରିକି ପଳେଇ ଆସିଲୁ କୋଉଠୁ ନା ଆମ ଯୋଉଠି ଥିଲା ଭାଇ ଷ୍ଟପେଜ। ଷ୍ଟପେଜ କ'ଣ ଭାଇ, ମୁଁ ଯୋଉଠୁ ବ୍ଲଗ୍ ଷ୍ଟାର୍ଟ କଲି, ଦେନ୍ ସେଠୁ ବାହାରିକି ଆମେ ଚାଲିଛୁ ଆମ ଡେଷ୍ଟିନେସନ୍ ଆଡ଼କୁ, ଯୋଉଟାକି ହେଉଛି ଭାଇ କେଉଁଝର କେତେଟା ଜଣାଶୁଣା ନଦୀ, ଯୋଉଟା ଭାଇ ବର୍ଷ ସାରା ପୁରା ଶାନ୍ତ ସ୍ୱଭାବର ରୁହେ। ମାନେ ନା ସେଠି ବେଶୀ କିଛି ପାଣି ଆସେ ନା କିଛି ଆସେ, ମାନେ ଗୋଟେ ଟାଇପ୍ର କହିତେ ଗଲେ ସେତେବେଳେ ସେ ସୁନା ଛୁଆ ଛୁଆ। ବାକି ଯେତେବେଳେ ମନସୁନ୍ ସିଜନ୍ ଆସେ ଭାଇ, ତାଙ୍କ ଉଗ୍ର ରୂପ ଦେଖିବା ଲାୟକ ଥାଏ ହେଲା। ତ ସେଇ ନଦୀ ଗୁଡ଼ାକୁ ଦେଖିବା ପାଇଁ ଆମେ ଭାଇ ଘରୁ ବର୍ଷା ହଉଛି ଏତେ ବାହାରିକି ପଳେଇ ଆସିଛୁ ମୋଟୋ ବ୍ଲଗିଂ ସେଟଅପ୍ ଲଗେଇକି। ଆଉ ରହିଲା କଥା ଭାଇ, ମୋଟୋ ବ୍ଲଗିଂ ସେଟଅପ୍ର କ୍ୟାମେରା ଭାଇ ହାଲକା ଫୁଲକା ୱାଟର ପ୍ରୁଫ୍ ଅଛି। ମାନେ ହାଲକା ଫୁଲକା କ'ଣ, କ୍ୟାମେରା ମଡୁଲଟା ଭାଇ ପୁରା ୱାଟର ପ୍ରୁଫ୍ ଅଛି, ବଟ୍ ଯେଉଁ ତାର ବ୍ୟାକଅପ୍ ବ୍ୟାଟେରୀଟା ଥାଏ ତଳେ, ସିଏ ୱାଟର ପ୍ରୁଫ୍ ନାହିଁ। ହେଲେ ଭାଇ ଆମ ପାଖରେ ଟେନସନ୍ ନାହିଁ, ଏତିକି ବର୍ଷାରେ ଭାଇ କିଛି ହେବନି, ଠିକ୍ ଅଛି। ତ ଏବେ ମାନେ ମାଇକ୍ ତ ଭାଇ ରହିଲା ହେଲମେଟ୍ ଭିତରେ, ବସ୍ ତା ଆଡପ୍ଟରଟା ଅଛି ଭାଇ ବାହାରେ, ସେଇଟା ଖେସ ନ ହେଇଯାଏ, ନହେଲେ ଭାଇ ଗଲା, ସଇଲା ସଇଲା। ତ ଆଜି ଭାଇ ବହୁତ ଦିନ ପରେ ଯେହେତୁ ବ୍ଲଗ୍ଟା ହେଉଛି ନା, ମାନେ ମୋତେ ଭିତରୁ ବି ଗୋଟେ ଖୁସି ଲାଗୁଛି। ଆଉ ଏମିତି କିଛି ୱେଦରରେ ହେଲା ବେଳକୁ ଭାଇ କି ମଜା। ସେଇପାଇଁ ମାନେ ଆଜିକାର ବ୍ଲଗ୍ଟା ବହୁତ ଏକ୍ସାଇଟମେଣ୍ଟ ବାଲା ହବ, ଆଉ ପୁରା ଉଦା ଉଦା ରହିବ ଆଜି, ମାନେ ପାଗଟା ହିଁ ପୁରା ଉଦା ଅଛି ନା, ମେଘୁଆ, ତ ବ୍ଲଗ୍ଟା ବି ପୁରା ଆଜି ମେଘୁଆ ଟାଇପ୍ର ରହିବ। ଆଉ ମୁଁ କ'ଣ କହୁଥିଲି ଭାଇ, ଯେମିତିକି ଭାଇ ବ୍ଲଗ୍ ଆସିବ, ବହୁତ ବହୁତ ଆସିବ ଏଇନା। ଏଇନା ଆଉଥରେ ଭାଇ ମୁଁ ରେଗୁଲାର କରିବା ପାଇଁ ଟ୍ରାଏ କରିବି। ଆଉ ବ୍ରେକ୍ କମେଇଥିଲା ଭାଇ, ସେଟା ବି କହିବି କମେଇନା ଭାଇ, ୟୁଟ୍ୟୁବ୍ ଫ୍ୟାମିଲିକୁ ନ କହିଲେ ଥୋଡ଼ି ରହିହେବ। କ'ଣ ହେଇଥିଲା କ'ଣ ନାହିଁ, ସେଟା ସବୁ ଭାଇ ଆପଣଙ୍କ ସାଙ୍ଗରେ ଡିଟେଲରେ କଥା ହେବି। ବଟ୍ ଏଇନା ଆପଣମାନେ ୱେଦରଟାକୁ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଏଇଟା ହେଉଛି ଆମ କେଉଁଝର ପାଖରେ ଗୋଟେ ଛୋଟିଆ ଘାଟିଟେ, ମାନେ I Kanjipani ଘାଟି କିମ୍ବା ଆପଣଙ୍କ ସେପଟେ ବଡ଼ ବଡ଼ ଯୋଉ ଘାଟି ଅଛି, ବାବନ ଘାଟି, ଆମେ ଯୋଉ ବାଟେ ଯାଇଛନ୍ତି ସେଇ ଟାଇପ୍ର ଘାଟି ନାହିଁ, ବଟ୍ ଗୋଟେ ଛୋଟିଆ ଘାଟି କହିତେ ଗଲେ ଚଳେ। ହଁ, ଘାଚୁସ୍ ସେ ମଝିରେ ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ରେ I think ଏଟା କଣ ହେଇଛି କହୁନା, ବ୍ରିଜ୍ଟା ହାତୀ ଚଲା ପଥ, ମାନେ ୟା ତଳେ ହାତୀ ବି ପାସ୍ ହୁଅନ୍ତି। କ୍ଲିୟର ଆସୁଛି, ପୋଛୁଛି ତାକୁ। ହଁ, ହେଲେ ବି ଟିକେ ଭାଇ ମଝିରେ ମଝିରେ କ୍ୟାମେରାଟାକୁ ଭାଇ ପୋଛତେ ପଡୁଛି, କଣ ଭାଇ ତା ଆଗ ଲେନ୍ସରେ ପାଣି ତ ଲାଗିଯିବ ନା। ଆଉ ଆପଣଙ୍କ ସହ କଥା ହେଇ ମୁଁ କେତେବେଳେ ଆସିକି ପହଞ୍ଚି ଯାଇଛି ଭାଇ ଆମ କ୍ଷୀରେଇଟାଙ୍ଗିରି ଟୋଲଗେଟ୍ ପାଖରେ, ମୁଁ ନିଜେ ଜାଣିପାରିଲିନି। ମାନେ ଭାଇ ଆଜି ଗୋଟେ ଅଲଗା ପ୍ରକାର ସୁକୁନ ଲାଗୁଛି, କଣ ନା ଏତିକି ଏଇଭଳିଆ ୱେଦରରେ ଭାଇ ବାଇକ୍ ଚଲେଇବା ପାଇଁ ଯୋଉ ମଜା ଲାଗେ, ସେଟା ଭାଇ କ'ଣ ହିଁ ଆଉ କହିବି କୁହ, ସେଟା ବାଇକର ମାନେ ହିଁ ବୁଝିପାରିବେ। ବହୁତ ଭାଇମାନେ ମୋତେ ବି ପଚାରୁଥିଲେ ଭାଇ ବ୍ଲଗ୍ ନେକ୍ସଟ ବ୍ଲଗ୍ କେବେ ଆସିବ, କ'ଣ ହବ, ବ୍ରେକ୍ କମେଇ ହେଇଛି। ଭାଇ ଧୀରେ ଧୀରେ ସବୁ ଜିନିଷରୁ ପର୍ଦ୍ଦାଫାଶ କରାହବ, ଠିକ୍ ଅଛି। ତ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆମେ ତ ଭାଇ ଏମିତିରେ ବି ଟୋଲଗେଟ୍ ପାଖରେ ପହଞ୍ଚି ଗଲେ, ଆଉ ଟିକେ ଡେରି ପରେ ଟୋଲଗେଟ୍ଟା ବି ପାର ହବା। ଯାଉଛି କୁଆଡ଼େ ମୁଁ, ଜାଗାର ବି ତ କିଛି ନାଁ ଥିବ ନା, ତ ଜାଗା ନାଁଟା ଭାଇ ଆପଣମାନଙ୍କୁ ପହଞ୍ଚିଲେ କହିବା। ଏଇନାଠୁ କହିଦେଇକି କାହିଁ ସସ୍ପେନ୍ସଟାକୁ ଖରାପ କରିବା କୁହନ୍ତୁ। ତା ବୋଲି ନାଇଁ କି ମୁଁ ଟୋଟାଲି କିଛି କହିବିନି, କହିବି। ଯେମିତି ଭାଇ ମୁଁ କହିଲି ନା ଆମେ ଟୋଲଗେଟ୍ ପାଖରେ ଅଛୁ, ସେଇଭଳିଆ କହିବି, ଆକୁ ଯାଇକି ସବୁ ଜିନିଷ କହିବି। ମୁଁ ଏଇ ପାଖାପାଖି ପହଞ୍ଚିଲା ବେଳକୁ ନା ମୋତେ ଏଠି ଗୋଟେ ଜିନିଷ ଗୋଟେ କଥା ମନେ ପଡ଼େ ହେଲା, ମାନେ ଏଠିକି ବି ଆମେ ଆସିଥିଲୁ ଆଗରୁ ବହୁତ, ମାନେ ଏଠି ଗୋଟେ ଭାଇ ମସ୍ତ ଗୋଟେ ବ୍ଲଗ୍ ବନା ହେଇଥିଲା, ଡିସ୍କ୍ରିପସନରେ ଲିଙ୍କ୍ ବି ଦେଇଦେବି ଭାଇ, ମାନେ ନିହାତି ଯାଇକି ଚେକ୍ କରିବ, ଠିକ୍ ଅଛି। ଯୋଉଟାକି ହେଉଛି ଭାଇ ଏଇ ପାହାଡ଼ଟା କଥା, ମାନେ ଉପରେ ବୋଧେ ମନ୍ଦିରଟା ଆଉଥରେ ବନା ହଉଛି, ୟା ସେଇଟା ହିଁ ଅଛି।
ସେଇଟା ହିଁ ଅଛି। ବଟ୍ ଇନା ତା ଉପରେ ଆହୁରି ଭାଇ ମସ୍ତ ମଜା ଆସୁଥିବ। କଣ ଭାଇ, ଆମେ ଯୋଉ ଟାଇମରେ ଆସିଥିଲୁ ପୁରା କଟକଟିଆ ଖରା ଥାଏ, ପାହାଡ଼ଟା ପୁରା ତାତି ଥାଏ, ପାଦକ ମାନେ ଅଲଗା ପ୍ରକାର ଲାଗୁଥିଲା। ବଟ୍ ହେଲେ ଭାଇ ଆମେ ଆସିଥିଲୁ, ଦେନ୍ ଉପରକୁ ଗଲୁ। ଉପରେ ଯାଇକି ଭାଇ ମୁଁ ଗୋଟେ ଦେଖିଲି, ଏତିକି ଖରାରେ ବି ପାହାଡ଼ ଉପରେ ଗୋଟେ ଜୀବନ ଅଛି, ମାନେ ଜିଅନ୍ତା ଗଛ। ସେତେବେଳେ ଏତେ ଗଛ ନଥାଏ, କଣ ନା ଭାଇ ପାହାଡ଼ଟା ପୁରା ନିଆଁ ଭଳିଆ ତାତି ଥାଏ ନା, ତ ସେଠି ଗଛ କଣ ଭାଇ, ପଶୁ ପକ୍ଷୀ ଯିବା ପାଇଁ ଭାଇ ଡର ଲାଗୁଥିବ ତାଙ୍କୁ। ହେଲେ ବି ଭାଇ ସେ ଉପରେ ଗୋଟେ ଜାଗାରେ ଛୋଟିଆ ପାଣିଟା ଅଛି, ପାଣି ଭିତରେ ପଦ୍ମ ଫୁଲଟା ବର୍ଷ ସାରା ସେ ସେଇଠି ଥାଏ, ଭାବ। ଆଉ ତା ସାଙ୍ଗରେ ତାଙ୍କର ସାଥୀ ଭାଇ ମାନେ ବି ଥାଆନ୍ତି, ବଟ୍ ମୁଁ ଗଲା ବେଳକୁ ନଥିଲେ, ଏକଲା ଜଣେ ହିଁ ଥିଲେ। ତ ଯିଏ ଯୋଉମାନେ ଭାଇ ସେଇ ବ୍ଲଗଟାକୁ ବି ଦେଖିନାହାନ୍ତି, ଯାଇକି ଟିକେ ଚେକ୍ କରିନିଅନ୍ତୁ। ଏଇ ଟାଇପ୍ର ଜଙ୍ଗଲକୁ ବି ଏକ୍ସପ୍ଲୋର କରିବା ବହୁତ ଶୀଘ୍ର। ବଟ୍ ଏଇନା ଗୋଟେ ନୂଆ ସିରିଜ ଷ୍ଟାର୍ଟ ହେଇତେ ଯାଉଛି। ଏଇ ସିରିଜଟାର ନାଁ କ'ଣ ଦେବି ଭାଇ ମୁଁ ଡିସାଇଡ୍ କରିନି। ଯେବେ ଭାଇ ଡିସାଇଡ୍ କରିଦେବି, ଦେନ୍ ଆପଣମାନଙ୍କୁ କହୁଛି, ଠିକ ଅଛି। ଏଇନା ଟିକେ ଦେଖ, ଏଇ ଜାଗାଟାକୁ ଦେଖ। ପାହାଡ଼ ମାନେ ପାହାଡ଼ ଅଳ୍ପ ଅଛି ଏଠି, ମାନେ ଜଙ୍ଗଲ, ତା ମଝିରେ ଭାଇ ଛୋଟିଆ ଛୋଟିଆ ମାନେ ଯୋଉ ହିଡ଼ ବନେଇକି ଭାଇ ଚାଷ କରିଛନ୍ତି। କ୍ୟାମେରାରେ ଆସୁଥିବ ନ ଆସୁଥିବ, ବାକି ରିଅଲ ଲାଇଫରେ ଭାଇ ଦେଖିଲା ବେଳକୁ ନା ଅଲଗା ପ୍ରକାର ଲାଗୁଛି। ଆଉ କେତେ ଦୂରିଆ ପରେ କେମିତି କଣ ବର୍ଷା ମିଳୁଛି, ଠିକ ଅଛି। ବାଇଚାନ୍ସ ଯଦି ଭାଇ ଆପଣମାନଙ୍କୁ ଅଡିଓ କ୍ୱାଲିଟିରେ କିଛି ଚେଞ୍ଜେସ୍ ଆସିବ, ତାହେଲେ ଜାଣିନେବେ କି ଭାଇର ମାଇକଟା ଖତମ ହେଇଗଲା ଆଉ ଶହୀଦ ହେଇଗଲା ଆଜି। ଆଉ ମାନେ ଭାବ, ମୁଁ କେଉଁଝରରେ ନଈବଢ଼ି, କେଉଁଝର ପାଖରେ ବି ମାନେ ଆମ ଘର ପାଖରେ ହିଁ ଜଷ୍ଟ 500 କି 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ନଦୀ ଅଛି, ଯୋଉଟାରେ ଭାଇ ନଈବଢ଼ିଟା ଆରାମସେ ଦେଖି ହେଇଥାନ୍ତା। ବଟ୍ ନାଇଁ, ମୋ ଭିତରେ ଗୋଟେ ଚୁଲ ମଚିଛି କି ମୁଁ କେଉଁଝର ସବୁଠୁ ବଡ ନଦୀର ଭଲସେ ଗୋଟେ ଦେଖିବି ନଈବଢ଼ିଟା। ତ ସେଇ ପାଇଁ ଏତିକି ଭିଜିକି ମୁଁ ଯାଉଛି ଭାଇ ନଈବଢ଼ି ଦେଖିବା ପାଇଁ। ଭାଇ, ବର୍ଷା ଜୋର ହେଲା। ଆରେ ଭାଇ, ମୋ ରଥ ବା କଣ ଏଠି ଠିଆ ହେଇଛି? ଆରେ ମୋ ବାହାଘର ଯିବା କଥା, ଇଏ ଆସିକି ଠିଆ ହେଇଛି। ଏପଟେ ତ ଆହୁରି ଜୋର ବର୍ଷା ହଉଛି ରେ ଭାଇ। କ୍ୟାମେରା ଭାଇ ପୁରା ଉଦା। ଦେଖିବା ଆଜି ଭାଇ ୱାଟର ଟେଷ୍ଟ ବି ହେଇଯିବ। ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ଜାଗା ନାଁ ହଉଛି ଭାଇ ତୁରୁମୁଙ୍ଗା, ବ୍ଲକ ବି ଭାଇ ପାଟଣା ବୋଧେ, ଗୋଟା ପାଟଣା ବ୍ଲକରେ ଯାଏ I think. ତ ଏଠିକି ଆସୁଛୁ ଆମେ କଣ ପାଇଁ? ତ ଏଇ ସାଇଡରେ କୋଉ ନଦୀଟା ଅଛି ଭାଇ? ଏତିକି ହିଣ୍ଟସ ଦେଲି ତ ଆପଣମାନେ ତ ଜାଣି ସାରିଥିବେ ନା। ତ ମୁଁ କହିଦଉଛି ଭାଇ, ଆଉ ଡେରି ନ କରିକି ଆମେ ଯାଉଛୁ ଭାଇ କେଉଁଝର ସବୁଠୁ ବଡ ନଦୀ ବୈତରଣୀ ନଦୀ। ତା ଉତ୍ପତ୍ତି ସ୍ଥଳ ତ ଭାଇ ଆପଣମାନେ ଆଗରୁ ବି ଦେଖି ସାରିଛନ୍ତି। ଆଉ ସେ କୋଉ ବିଶାଳକାୟ ରୂପଟା ନିଏ, ସେଟା ବି ତ ଆପଣମାନେ ଦେଖିଥିଲେ ଭୀମକୁଣ୍ଡ ବ୍ଲକରେ। ମାନେ ତା ଗର୍ଜନଟା ଉଫ୍, ଭୀମଙ୍କ ଗର୍ଜନଟା ବି ବେଶୀ। ବଟ୍ ଭାଇ, ଏଇନା ଆମେ ଯାଉଛୁ, ତାଙ୍କ ଜଷ୍ଟ ନଦୀ ଗୋଟେ ଅଛି ଉପରେ, ଗୋଟେ ଭାଇ ବଡ ପୁଲଟା ଅଛି ବୋଧେ, ମାନେ ବହୁତ ବଡ ପୁଲଟା ଗୋଟେ ଅଛି, ସେଇ ପାଖକୁ ଯାଉଛୁ ଆମେ। ଆଉ ତାକୁ ତଳକୁ ବି ଯିବା ପାଇଁ ମୁଁ ଟ୍ରାଏ କରିବି, ଠିକ ଅଛି। ବଟ୍ ସାମ୍ନାରେ ବାଦଲକୁ ଦେଖ ଟିକେ, ମାନେ ବାଦଲ କୌଣସି ଇନସାନ ନାହିଁ ଭାଇ, ଆକାଶରେ ଯୋଉ କ୍ଲାଉଡ ଅଛି ସେଟାକୁ ଟିକେ ଦେଖ। ମାନେ ବର୍ଷାଟା କୋଉ ରେଞ୍ଜରେ ଉଠେଇଛି, ସେ କେତେବେଳେ ବି ଢାଳି ଦେଇପାରେ। ଏଇ ଟିକେ ସମୟ ଆଗରୁ ଭାଇ ବର୍ଷା ହଉଥିଲା, ମୋ ହାତ ପୁରା ଉଦା ଥିଲା, ଦେଖ ଭାଇ ପୁରା ଶୁଖିଲା। କଣ ହେଇଛି ଭାଇ, ଏତେ ଖୁସି? ଭାଇ ଅଲଗା ପ୍ରକାର। ଯିବା ତଳକୁ, ଦେନ୍ ଯାଇକି ଦେଖଉଛୁ ତୁମକୁ, ଠିକ ଅଛି। ଆମେ ଏନେ ଛାଡିକି ଏନା ତଳକୁ ପଳେଇ ଆସିଲୁ। କଣ ପାଇଁ ନା ଆମେ ଯିବା ପୁରା ନଦୀ ପାଖକୁ। ତ ଉପରୁ ଯୋଉ ମନ୍ଦିରଟା ଦେଖାଯାଉଛି, ସେଇ ମନ୍ଦିରଟା ପାଖକୁ ଯିବା। ସେଇ ପାଖରେ ହିଁ ପୁରା ନଦୀ ପର୍ଯ୍ୟନ୍ତ ତଳକୁ ଯାଇତେ ରାସ୍ତା ଅଛି I think. ଆମେ ଆସିକି ଇନା ଯାଇଥିଲୁ ସେ ଉପରେ, ଆମେ ଆସିକି ପହଞ୍ଚି ଯାଇଛୁ ନା ତଳକୁ। ତ ଚାଲନ୍ତୁ ଭାଇ, ଫଟଫାଟ ଆଗେ ମୁଁ ବୁଲିବା ନା ରାସ୍ତା ମଝିରେ ତ ଭାଇ ଗୋଟେ ଦେଖିପାରୁଥିବ କୋଉ ଟାଇପର ଭ୍ୟୁଟା ଆସୁଛି ଦେଖ। ମାନେ ଏତିକି ପାଣି ଏଇ ନଦୀରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଆଗରୁ ମାନେ ବର୍ଷା ଦିନ ଏପଟେ କେବେ ଆସିନି ନା, ଅଲଗା ପ୍ରକାର ଲାଗୁଛି ଭାଇ। ମୁଁ ହାତରେ କ୍ୟାମେରାଟା ଧରେ, ଆପଣମାନଙ୍କୁ ଫଟକିନା ଦେଖାଉଛି, ଠିକ ଅଛି।
ସୋ ଭାଇମାନେ, ଆମେ ନା ସେଠି ଭାଇ ଆମ ବାଇକ୍ ରଖି ପଳେଇ ଆସିଛୁ ଭାଇ। ଏପଟେ ମନ୍ଦିର ଯେଉଁ ଥିଲା ଭାଇ, ଉପରୁ ଯେଉଁ ଦେଖାଯାଉଥିଲା ଭାଇ ମନ୍ଦିରଟାକୁ, ସେଠିକି ପଳେଇ ଆସିଛୁ। ମୋତେ ଉପରୁ ଦେଖିକି ଲାଗୁଥିଲା ଭାଇ ଏଇଟା ହେଇଥିବ ଶିବ ବାବାଙ୍କ ମନ୍ଦିର, ବଟ୍ ନାଇଁ, ଏଠି ଭାଇ ଅଛନ୍ତି ଆମ ବଜରଙ୍ଗବଲି ହନୁମାନଙ୍କ ମନ୍ଦିରଟା। ଜୟ ବଜରଙ୍ଗବଲି। ତ ଏଠି ଆମେ ମା ବୈତରଣୀଙ୍କ ନଦୀ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଭାଇ ବହୁତ ରେୟାର ଦେଖତେ ମିଳେ। ଆଉ ସେଇ ରେୟାର ଭିତରେ ଭାଇ ଏଇ ଜାଗାଟାରେ ଗୋଟେ ଅଛି। ଆଉ ଏଠି ଭାଇ ନଦୀଟା ଦେଖ ପୁରା ପାଖରେ ଅଛି। ମୁଁ ଏଇନା ଯିବି ତଳକୁ, ଆଗେ ଭାଇ ମନ୍ଦିରରେ ଦର୍ଶନ କରିସାରେ। ଆଉ ସେପଟେ ବି କିଛି ଜିନିଷ ଅଛି, ମୁଁ ସେଟା ବି ସେପଟେ ଗଲେ ଦେଖେଇବି। ସାମ୍ନା ଦେଖିପାରୁଥିବ ଭାଇ ପୁରୁଣା ପୁଲିଆ ବି ଅଛି, ୟାର ବି ଗୋଟେ ଭାଇ ଷ୍ଟୋରି ଅଛି, ଠିକ୍ ଅଛି। ମୁଁ ଯାଏ ଆଗେ ଦର୍ଶନ କରିସାରେ ମନ୍ଦିରରେ, ସେପଟେ ଗଲାବେଳକୁ ଆପଣମାନଙ୍କୁ ଦେଖାଉଛି। ୟା ବିଷୟ, ମା ବୈତରଣୀଙ୍କ ବିଷୟରେ ବି ବହୁତ କିଛି କହିବାର ଅଛି, ଯେଉଁଟାକି ମୁଁ କହୁଛି ଭାଇ। ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ରୁହନ୍ତୁ, ବହୁତ ଜିନିଷ ଆଜି ଜାଣିତେ ପାଇବେ। ସୋ ଭାଇମାନେ, ଏଇନା ଆମେ ପଳେଇ ଆସିଥିଲୁ, ଯେମିତି କହିଲି ଭାଇ, ବୈତରଣୀ ନଦୀ ସାଇଡ଼୍ରେ ଥିବା ଆମ ହନୁମାନଙ୍କ ମନ୍ଦିରକୁ। ସେଠି ଭାଇ ଦେଖିଦେଲେ, ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ବଜରଙ୍ଗବଲି, ଧ୍ୟାନ ମୁଦ୍ରାରେ ବସିଛନ୍ତି। ତ ଏଠି ଦର୍ଶନ ସରିଲା, ଏଇନା ଯିବା ଭାଇ ସିଧା କୋଉଠିକି? ମା ବୈତରଣୀଙ୍କ ପାଖକୁ। ଯେମିତି କହିଲି ଭାଇ, ରେୟାର କମ୍ବିନେସନ୍ ଅଛି, ମା ବୈତରଣୀଙ୍କ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଭାଇ ବହୁତ ରେୟାର ଦେଖିତେ ମିଳେ।
ସେଇ ଟାଇପ୍ର ଗୋଟେ ଭାଇ ରେୟାର ଜିନିଷ ହେଉଛି, ମାନେ ରେୟାର ଟେମ୍ପଲ୍ ଅଛି ଏଇଠି। ଜାଗାଟା ହେଉଛି ଭାଇ ତୁର୍ମୁଙ୍ଗାରୁ ଟିକେ ଜଷ୍ଟ ଆଗକୁ ଅଛି, ଠିକ୍ ଅଛି। ଆଉ ଖସରା ହେଇଥିବ, ଦେଖିକି ଯେତେ ପଡ଼ିବ, ସେଟା ଅଲଗା କଥା। ଏଇ ଟାଇପ୍ର ଲୋକେସନ୍ରେ ଏଇ ଟାଇପ୍ର ଭ୍ୟୁ ପାଇବା ପାଇଁ ନିହାତି ଆସିବ ଭାଇ ତୁର୍ମୁଙ୍ଗା। ଏପଟେ ଭାଇ ଶ୍ରୀ ବଜରଙ୍ଗବଲୀଙ୍କ ମନ୍ଦିର ବି ଅଛି, ଏପଟେ ମା ବୈତରଣୀ ବି ଅଛନ୍ତି। ମୁଁ ଆଗେ ଏଇଠି ଦେଖି ସାରେ ଟିକେ ମୋ ମନ ଶାନ୍ତି କରିକି, ତାପରେ ଆପଣମାନଙ୍କୁ ଆଉଥରେ ଦେଖାଉଛି, ହେଲା। ସେଇ ମଝିରେ ଆପଣମାନେ ସିନେମେଟିକ୍ ଚେକ୍ କରନ୍ତୁ। ସୋ ଭାଇମାନେ, ଆମେ ଏଇନା ସେ ମନ୍ଦିରରୁ, ମାନେ ଆମ ବଜରଙ୍ଗବଲୀଙ୍କ ମନ୍ଦିରରୁ ଆସିକି ପଳେଇ ଆସିଲେ ସେ ଯେଉଁ ପୁରୁଣା ପୁଲଟା କହୁନଥିଲି, ସେ ଭାଇ ପୁରୁଣା ପୁଲ ପାଖକୁ, ଯେଉଁଠି ଭାଇ ଏଇଟା କ'ଣ, ଏଇଟା କାହା ଗୋଟେ ଷ୍ଟଲ୍ଟା, ମୋତେ ଲାଗିଲା ବୋଧେ ମାଛ ଜାଲଟା ହେଇଗଲା ମୋର ପପଟ। ମାନେ ଦେଖ, ଉପରେ ବି ଅଳିଆ ଅଛି, ମାନେ ପାଣିଟା ଉପରକୁ ବି ଆସିଥିଲା ଏଇଥର, ହେଲା। ଆଉ ମୁଁ ୟା ନାଁରେ ବି କେତେଟା ରୁମର୍ସ ଅଛି, ଯେଉଁମାନେ କୁହନ୍ତି ରୁମର୍ସ ନାହିଁ ତ ଭାଇ, ଆକ୍ଚୁଆଲି ସତ ଘଟଣାଟା ମୁଁ ଶୁଣିତେ ପାଇଥିଲି। ଯେତେବେଳେ ଆମେ ଛୋଟ ଥିଲୁ, ଉପର ପୁଲଟା ହେଇନଥିଲା, ତଳେ ଯାଉଥିଲା ଭାଇ, ମେନ୍ ରୋଡ଼ଟା ଏଇଟା ଥିଲା। ତ କ'ଣ ହେଇଛି ନା, ଗୋଟେ ବର ଆମ କେଉଁଝର ସାଇଡ଼ରୁ ଆସିଛି, ଯିବାର ଅଛି ତାକୁ ଏ ନଦୀ ପାର ହେଇକି ଆର ପଟେ ବାହା ହେବା ପାଇଁ, ହେଲା। ସେ ବାବୁରାମ ବର୍ଷା ଦିନ ଜାଣି ତ, ଏଇ ସିଜନରେ ବହୁତ ମାନେ ବାହାଘର ବି ହୁଏ, ହେଲା। ସେ ପଳେଇ ଆସିଛି କେଉଁଝରରୁ, ଏପଟେ ଚାଲିଛି ବର୍ଷା, ପାଣି ଆସିକି ପୁଲ ଉପରେ, ସିଏ ଆଉ ଯାଇପାରିଲାନି। ଗୋଟେ ଦିନ ୱେଟ୍ କଲା, ତାପରେ ବି ଏଠି ସେ ଚାଲି ଚାଲି ଯାଇଛି ଆରପଟକୁ। ତା ସେପଟୁ ଝିଅ ଘରବାଲା ଆସିଥିଲେ, ବରକୁ ନେଇକି ପୁରା ଯାଇଛନ୍ତି ବାହା ହେବା ପାଇଁ। ସେ କେତିକି ଷ୍ଟ୍ରଗଲ୍ କରିକି ଯାଇଛି ଭାବ। ପୁଣି ସେଟା କ'ଣ ପାଇଁ? ଆମର ଏଇ ବୈତରଣୀ ମା ତାକୁ ଅଟକେଇ ଦେଇଥିଲେ କି ଆଜି ଯାଆନି ବାବୁ, ଆଜି ବାହା ହେବାଟା ଠିକ୍ ନୁହେଁ, ହେଲା। ସେ ପାଇଁ ମାନେ ଦେଖ କେଉଁ ଟାଇପ୍ର ଏଠି ପାଣିଟା ମାନେ ବାଡ଼େଇ ହେଉଛି। ମୁଁ ଏଠି ଡେଇଁବି, ସିଧା ଯିବି କେଉଁଠି? ଭୀମକୁଣ୍ଡ। ଆମ ଅତା ପତା ପାଇବନି ସେଇଠି ପହଞ୍ଚିଲା ବେଳକୁ।
ସୋ ଭାଇ ମାନେ, ସେତେବେଳେ ଆସିକି ଭାଇ ମୁଁ ମେଞ୍ଚେ ଗୋଟେ ସିନେମାଟିକ୍ ବି ନେଇଗଲି, ଆଉ ଭାଇ ମେଞ୍ଚେ ଭ୍ଲଗ୍ ବି ବନେଇଲି, ଭିଡ଼ିଓ ଫିଡ଼ିଓ ଫଟୋ ଗୋଟେ ଭାଇ ରେଣ୍ଡମ୍ ଉଠେଇଛି। ତ ଏଇନା ଆମେ ଭାଇ ବାହାରୁଛୁ ଏଇଠୁ ଯିବା ପାଇଁ। ଆଉ ଏଇ ବର୍ଷର ଫାଷ୍ଟ ନଈ ବଢ଼ିଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣାନ୍ତୁ। ଯେମିତି ଆଉ ଟିକେ ଆଗରୁ ମୁଁ କହିଲି, ଯୋଉ ଯୋଉମାନେ ଭାଇ କମେଣ୍ଟ କରିବେ ତାଙ୍କ ଗାଁ ଆଡ଼େ ନଈ ବଢ଼ି ହେଇଛି ଦେଖିତେ ଯିବା ପାଇଁ, ମୁଁ ନିହାତି ଯିବି, ସେଠିକି ପହଞ୍ଚିଯିବି ନଈ ବଢ଼ି କ୍ୟାପଚର କରିବା ପାଇଁ, ଠିକ୍ ଅଛି। ଆଉ ମୋତେ ଭାଇ ନଈ ବଢ଼ି ଦେଖି ବହୁତ ଖୁସି ଲାଗୁଛି।
ଭାଇମାନେ, ସେଠୁ ଆମେ ବାହାରିକି ପଳେଇ ଆସିଲୁ। ଦେଖିଲେ କେତେ ବଢ଼ିଆ ନଦୀ ବଢ଼ିଟା ହେଇଛି। ତାପରେ ଆମେ କହିଲୁ ଚାଲ, ନଦୀ ବଢ଼ି ତ ଟିକେ ଦେଖିଲେ, ଟିକେ ଜଙ୍ଗଲ ବୁଲିଯିବା। ସେଇ ପାଇଁ ଆମେ ଆଉ ଟିକେ ଆଗକୁ ଯାଇକି ଗୋଟେ ଜଙ୍ଗଲ ଭିତରେ ଢୁକିଗଲୁ। ଜଙ୍ଗଲ କ'ଣ ଭାଇ, ଗଛ ପତ୍ର ମେଞ୍ଚେ ଅଛି। ଦେଖିବା ତ ଏଇନା ବର୍ଷା ସିଜନ ମାନେ ସବୁଆଡ଼େ ଜଙ୍ଗଲ, ଯୋଉଠି ହାଲକା ଫୁଲକା ଗଛ ଥିବ ବଢ଼ିକି ସେ ହେଇଯାଇଥିବ ଜଙ୍ଗଲ। ବଟ୍ ଏପଟେ ଭାଇ ଟିକେ ଭିଉଟା ଦେଖ, ମାନେ ହଁ, ବିଲ କାମ ବି ଚାଲିଛି, ଧାନ ରୁଆ ହଉଛି ନା କ'ଣ କୁହନ୍ତି ଏଟା, ହଁ, ତଳା ଉପୁଡୁଛନ୍ତି, ତାକୁ ନେଇକି ପୁଣି ଭାଇ ବିଲରେ ଗୋଟେ ଗୋଟେ ବୁଣିବେ। ମାନେ ଲୋକେସନଟା ଦେଖ, ଛେଳି ବି ଚାଲିଛନ୍ତି, ସେମାନେ ବି ମଜା ନେଇ ନେଇ ଯାଉଛନ୍ତି, ଆମେ ଭାଇ ମଜା ନେଇ ନେଉଛୁ। ମାନେ ଆକାଶଟା ପୁରା ଫାଙ୍କା ହେଇଗଲା ଏଇନା ହଠାତ୍ ସେ। ବିଲରେ ଲୋକମାନେ କାମ କରୁଛନ୍ତି ଭାଇ, ପୁରା ଏକା ଧାନ ରୁଆ ହେଇଛି, କୁଆ କୁଆରେ କୁଆ କୁଆ ହଳ ହେଇଛି ଜଷ୍ଟ ବାଇଚାନ୍ସ। ଏଇଆ ଦେଖ, ପୁରା ଧାନ ଲଗା ସରିଲାଣି ନି ନା ଭାଇ। ଏଇଭଳିଆ ଲୋକେସନକୁ ଆସିବ ଭାଇ ବର୍ଷା ଦିନେ, ତା ମଜାଟା ଅଲଗା। ଆମେ ସେଠୁ ତୁରୁମୁଙ୍ଗାରୁ ଗୋଟେ ଭାଇ ଭିତରିଆ ଭିତରିଆ ରୋଡ ଧରିକି ଆସିଲୁ, ଯୋଉ ଗାଁ ଭିତରେ ଦେଖିଥିବେ, ସେଇଟାକୁ ଆସିକି ଆମେ ଗୋଟେ ଏଇ ଟାଇପର କିଛି ଲୋକେସନରେ ପହଞ୍ଚି ଯାଇଛୁ। ଏଇ ରାସ୍ତାଟା ଯାଉଛି କୁଆଡ଼େ କହିଦଉଛି। ଏଇଟା ଭାଇ ସିଧା ଆଉ 10 କିଲୋମିଟର ପରେ ଭାଇ ଖିଚିଂ ମା କିଚକେଶ୍ୱରୀଙ୍କ ମନ୍ଦିର ଅଛି ସେଠି। ବଟ୍ ଭାଇ ଆଜି ଯିବାନି, ଆମେ ଯାଉଛୁ ତା ଟିକେ ପଛକୁ ଗାଁ ଗୋଟେ ଅଛି ଭାଇ କେସନା, ସେଇ ପାଖରୁ ଆମ ରିଟର୍ନ ଆସିବା ପାଇଁ ପ୍ଲାନ୍ ଅଛି। ବଟ୍ ସେଇ ଟାଇମ୍ରେ ଭାଇ ଉଫ୍, ଏଇ ଜାଗାର ଯୋଉ ଲୋକେସନଟା କ'ଣ ଆଉ କହିବି କୁହ। ପଛରେ ଭାଇ ଟିକେ ବିଲ ଫିଲ ଯୋଉଟା ଯୋଉ ପାଖରେ ଭାଇ ମୁଁ ବ୍ଲଗଟା ଷ୍ଟାର୍ଟ କଲି, ସେ ପାଖରେ ଦେଖିବା ତ ମାନେ ବିଲଟା ଭାଇ ଗୋଟେ ଅଲଗା ପ୍ରକାର ହେଇଥିଲା। ସୋ ଭାଇମାନେ, ଏଇନା ଆମେ ଭାଇ କେସନା I think ପାର ହେଇକି ଆଗକୁ ଯାଇଥିଲୁ, ଟିକେ ଅଲଗା ଅଲଗା କାମ ଥିଲା। ଦେନ୍ ଭାଇ ଏଇନା ରିଟର୍ନ ଆସିଛୁ। ରିଟର୍ନ ଆସିଲା ବେଳକୁ ଦେଖ ଏଇ ଗଣେଶ ଅଛନ୍ତି ଏପଟେ ଭାଇ। ମାନେ କ'ଣ ମୁଁ ଗଲାବେଳକୁ ଦେଖି ଦେଖି ଯାଉଛି, ମାନେ ଟୋଟାଲ ଗାଁଟା ସାରା ସବୁଆଡ଼େ ଭାଇ ମୂର୍ତ୍ତି ହିଁ ବନା ହଉଛି। ପୁଣି ନା ସିମେଣ୍ଟ ମୂର୍ତ୍ତି ନା ମାଟି ମୂର୍ତ୍ତି, ଏଗା ସବୁ ଭାଇ ପଥର ମୂର୍ତ୍ତି, ମୁଗ୍ନୀ ପଥର ମୂର୍ତ୍ତି ଭାଇ। ମାନେ ହଁ, ଏଇ ପଥର ବାସ୍, ଏଇ ଟାଇପର ପଥରକୁ ସେମାନେ କେତେ ହାତରେ କାରୁକାର୍ଯ୍ୟ କରିକି, ମେସିନାରୀ ନାହିଁ, ହଁ, କଟିଂ ଫଟିଂ ମେସିନ୍ ଅଛି, ତାକୁ ଛାଡ଼ିଦେଲେ ଆଉ ସବୁ ତାଙ୍କ ହାତରେ ଖୁଦେଇ ଖୁଦେଇ କରିକି ଏତିକି ସବୁ କରୁଛନ୍ତି। ମାନେ ଏଇ ଅଲଗା ପ୍ରକାର, ମାନେ ପୁରା ଦେଖ ସରୁ ସରୁ କାର୍ଯ୍ୟ ସବୁ। ମୁଗ୍ନୀ ପଥର ମୂର୍ତ୍ତି ତ ଜାଣିଥିବ ଭାଇ, କେସନାରେ ପୁରା ଫେମସ୍ ଅଛି ଆଗରୁ ହିଁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରୋସିଜର ସବୁ ଦେଖୁଛି, ମାନେ ବନା ହୁଏ କେମିତି କ'ଣ।
ସୋ ଭାଇମାନେ, ଏଇନା ଆମ ରାଇଡର ହେଇଛି ଚେଞ୍ଜ। ଏଇନା ବାପା ବସୁଛନ୍ତି, ରାଇଡ୍ କରୁଛନ୍ତି, ଆଉ ମୁଁ ପଛରେ ବସିଲି। କ'ଣ ପାଇଁ ଭାଇମାନେ,
ଏଇ ଟାଇପ୍ର କିଛି ଭାଇ ଆପଣମାନଙ୍କୁ ଜିନିଷ ଦେଖେଇ ପାରିବା ପାଇଁ, ମାନେ କେଉଁ ଟାଇପ୍ର ସେମାନେ ସମସ୍ତେ ମୂର୍ତ୍ତି ଫୂର୍ତ୍ତି ବନାଉଛନ୍ତି। ମାନେ ଏପଟେ ରାସ୍ତା ସାଇଡ଼୍, ଦୁଇ ସାଇଡ଼୍ ଦେଖ, ଏପଟେ ବି ଭାଇ ଫ୍ୟାକ୍ଟ୍ରି, ସେପଟେ ବି ଭାଇ ତାଙ୍କ ଫ୍ୟାକ୍ଟ୍ରି ଅଛି। ମାନେ ଚାରି ସାଇଡ଼୍ ଏଠି ପୁରା ଗାଁଟା ସାରା ଭାଇ କାମ ଚାଲେ, ମାନେ ମୂର୍ତ୍ତି ବନେଇବା କାମ ଚାଲେ। ଭାଇ ଦେଖ, ମାନେ ଏଇଭଳିଆ ବେଜାନ ପଥରକୁ ସେମାନେ ସମସ୍ତେ ଜୀବନ୍ତ କରୁଛନ୍ତି। ମାନେ ତାଙ୍କ ହାତରେ କେଉଁ ଟାଇପ୍ର କଳା ଅଛି, ମାନେ ହାତର ସଫେଇ ଦେଖ। ନାଇଁ ଦେଖ, ଏପଟେ ମେସିନ୍ ବି ଚାଲିଛି, ସେପଟେ ଭାଇ ହାତରେ ବି ତାଙ୍କର ଖୁଦେଇ କରୁଛନ୍ତି। ମେସିନ୍ରେ କ'ଣ ଫିନିସିଂଟା ଦିଆଯାଏ, ବାକି ଯେତିକି ସବୁ କାରୁକାର୍ଯ୍ୟ ସବୁ ହାତରେ ହିଁ ହେଇଥାଏ। ଏଠିକା ଆନାଟମି କେଉଁଠି ମିଳିବନି। ତ ମାନେ ମୁଁ ଏଇନା ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଥିଲି। ଏଇ ଟାଇପ୍ର ଯେମିତି ଭାଇ ଦେଖେଇଲି, ସେପଟେ ଯେତିକି ସବୁ ମୂର୍ତ୍ତି ବନା ହେଇଥିଲା, ସେଇ ଟାଇପ୍ର ଭାଇ ଏଇଟା ବି ଗୋଟେ ଅଛି ଫ୍ୟାକ୍ଟ୍ରି। ଚାଲନ୍ତୁ ଭାଇ ମାନେ ଭିତରକୁ ଯିବା, ଦେଖିବା ଏଠି ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ହାତର ଯାଦୁ, ଯିଏକି ଏଇ ଟାଇପ୍ର ମାନେ ନର୍ମାଲ ପଥରକୁ ଜୀବନ୍ତ କରିକି ତାଙ୍କ ଭିତରେ ଜୀବନ ଦେଉଛନ୍ତି। ଭାଇ ଏତେ ସୁନ୍ଦର କଳା କେମିତି ତାଙ୍କ ହାତ। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା। ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରଦୀପ ରାଉତ।
କେତେ ବର୍ଷ ହେଲାଣି କରୁଛନ୍ତି କାମ ଏଠି?
କାମ କରିବା ତ ହେଇଗଲାଣି 20-22 ବର୍ଷ।
20-22 ବର୍ଷ। ଆପଣଙ୍କ ଗାଁ ଏଇଠି ନାଇଁ?
ନା, ଆମର କେଉଁଝର।
ହଁ, କେଉଁଝର। ଏଇଟା କି ପଥର ରହୁଛି?
ଏଇଟା ମୁଗ୍ନୀ ପଥର।
ମୁଗିନି। ଏଇଟା କୋଉଠୁ ଆସେ?
ପଥର ଏଇଠୁ ପାଖରେ 2 କିଲୋମିଟର ଗୋଟେ ଗାଁ ଅଛି ଆଦିପୁର। ଆଦିପୁରରୁ ପଥର ସବୁ ଆସୁଛି।
ଆଦିପୁର ନାଇଁ? ଗୋଟେ ଗୋଟେ ମୂର୍ତ୍ତି ବନେଇତେ କେତେ ଦିନ ଲାଗିଯାଏ?
ସେମିତି ପଥର ମୂର୍ତ୍ତି ସାଇଜ୍ ନେଇକିରି ସମୟ ଲାଗୁଛି ଆଉ।
ଆଜ୍ଞା, ବର୍ତ୍ତମାନ ଯେଉଁ ମୂର୍ତ୍ତିଟା କରୁଛନ୍ତି ଏଇଟା କେତେ ଦିନ ହେଲାଣି ନା ଆଜି ଷ୍ଟାର୍ଟ କରୁଛନ୍ତି?
ନାଇଁ, ଇଏ 5 ଦିନ ହେଇଗଲା।
5 ଦିନ ନାଇଁ? ମାନେ ବହୁତ ଲମ୍ବା ଟାଇମ୍ର ପ୍ରୋସେସିଂ ପରେ ଯାଇକି ତାଙ୍କ ଭିତରେ ମାନେ ଗୋଟେ ଜୀବନ୍ତ ମୂର୍ତ୍ତି ଭଳିଆ ଦେଖାଯାଏ। ଆଉ ମୁଁ ଶୁଣିବା ପାଇଁ ପାଇଥିଲି ଏଠିକାର ଯେଉଁ ଆନାଟମି ଅଛି, ଯେଉଁ ବଡ଼ିର ସାଇଜ୍ ଅଛି, ସେଟା କେଉଁଝରରେ କ'ଣ କୁହନ୍ତି ବିଶ୍ୱରେ ଆଉ କେଉଁଠି ବୋଧେ ହୁଏନି ଏଇ ଟାଇପ୍ର। ମାନେ ଆପଣଙ୍କ ଏପଟେ ଆନାଟମିଟା ଟିକେ ଅଲଗା ରୁହେ।
ସବୁ ଜାଗାରେ କାରିଗରଙ୍କ କାମଟା ଟିକେ ଅଲଗା ଅଲଗା।
ଆଚ୍ଛା। ଏ ବା, ମୁଁ ଏଠି ରେକର୍ଡ଼ିଂ କରୁଛି, ମୋତେ କ'ଣ କହୁଛନ୍ତି ପଳା ବୋଲି? ଆଁ, ମୁଁ ଯିବିନି, हम नहीं जाएंगे। ଭାଇ ମାନେ ଆମେ ରାସ୍ତା ସାଇଡ଼ରେ ଦେଖି ଦେଖି ଆସୁଥିଲୁ ଭାଇ, ମୋତେ ଦୁଇଟା ଚଉରା ଦେଖାଗଲା, ମାନେ ପୁରା ମୁଗ୍ନୀ ପଥରରେ ହେଇଛି, ଅଲଗା ପ୍ରକାର ଦେଖାଯାଉଛି ଭାଇ। ମାନେ ଏପଟେ ଭାଇ ନନ୍ଦୀ ଅଛନ୍ତି ଭାଇ, ନନ୍ଦୀଙ୍କ ଦେହରେ କେତିକି କାରୁକାର୍ଯ୍ୟ ହେଇଛି ଦେଖ ଭାଇ। ତାଙ୍କ ଉପରେ ନାଗ ବି ଅଛନ୍ତି, ଘଣ୍ଟ ବି ଗୋଟେ ଲାଗିଛି ଭାଇ, ଅଲଗା ପ୍ରକାର। କହୁଛି ନା, ଏଇ ସାଇଡ଼ର ଯେଉଁ ମୂର୍ତ୍ତି ଅଛି, ମାନେ ଏ ପଥରରୁ ନେଇକି ତାଙ୍କର ପୁରା ଫିନିସିଂ କରିବା ପାଇଁ ଯାଇ ତାଙ୍କ ଯେଉଁ ପ୍ରୋସିଜର ଭାଇ ଅଲଗା ପ୍ରକାର। କଳାକାର ଭାଇ ଅଛନ୍ତି, ତାଙ୍କ ପରିଶ୍ରମ ଗୁଡ଼ିକୁ ଦେଖନ୍ତୁ, ମାନେ ବର୍ଷା ନାହିଁ ଖରା ନାହିଁ, ବସିକି ତାଙ୍କର ଭାଇ ମୂର୍ତ୍ତି ବନଉଛନ୍ତି ଯେ ବନଉଛନ୍ତି। ହଁ, ଏଠି ହନୁମାନ ମଧ୍ୟ ଅଛନ୍ତି, ସେପଟେ ଭିତରେ ଚାଲିଛି। ମାନେ ତାଙ୍କ ହାତର ପରିଶ୍ରମ ଦେଖନ୍ତୁ, ଏତିକି ତାକୁ ଜୀବନ୍ତ କରିବା ପାଇଁ, ମାନେ ଭାବ ଗୋଟେ ନର୍ମାଲ ପଥରକୁ ତା ଭିତରେ ଜୀବଦାନ ଦେବା ପାଇଁ ଏମାନଙ୍କ ପରିଶ୍ରମ କେତିକି ଅଛି। ଆଉ ଏଇ କଳାକାର ଭାଇମାନଙ୍କ ପାଖରୁ ଯେତେବେଳେ କେହି ଜଣେ କିଣିତେ ଆସନ୍ତି ନା, ସେମାନେ ବହୁତ ବାର୍ଗେନିଂ କରନ୍ତି। ଆକ୍ଚୁଆଲି ଏଇ ପଥର ମୂର୍ତ୍ତିକା ସବୁ ଅମୂଲ୍ୟ ଭାଇ, ଏମାନଙ୍କର କିଛି ମୂଲ୍ୟ ନଥାଏ, ବାର୍ଗେନିଂ କମେ କରିବ, ସିଧା କଥା ଯୋଉଟା। ଆଉ ଇନା ତୁମେ ବାର୍ଗେନିଂ କରିବ, ମାନେ ତାର ଗୋଟେ ମୂଲ୍ୟ ତୁମେ ସେଟ୍ କରୁଛ, ବଟ୍ ଯେତେବେଳେ ଯାଇକି ଏମାନେ ଗୋଟେ କେଉଁ ମନ୍ଦିରରେ କିମ୍ବା କେଉଁଠି ଗୋଟେ ବସିଥାନ୍ତି, ତାଙ୍କ ଉପରେ କେତିକି କେତିକି ଚଢ଼ାବା ଲାଗେ, ସେଟା ତ ଭାଇ ଆପଣମାନେ ଦେଖିଥିବେ ନିହାତି, ଆପଣମାନେ ବି ନେଇକି ଚଢ଼ଉଥିବେ। ଆଉ ସେଠୁ କେତେ ଇନକମ୍ ହେଉଥିବ ସେଟା ବି ଆପଣମାନେ ଧାରଣା ଜାଣିପାରୁଥିବେ। ମାନେ ଗୋଟେ ଦିନ ଆପଣ ଯେତିକି ଦେବେ ସେମିତି ଶହ ଶହ ଲୋକ ବି ଦେଉଥିବେ। ଏଇଟା ଗୋଟେ ମଜାକ ସହ ଅଟକେ, କେହି ମାଇଣ୍ଡ କରିବେନି, ଠିକ୍ ଅଛି। ଆଗକୁ ବି ଚାଲନ୍ତୁ। ମାନେ ଏଇନା ଯେଉଁ ଗାଁଟା ଆମେ ପାରିକି ଆସିଲୁ ନା, ସେ ଗାଁର ଏମିତି ଗୋଟେ ଘର ନାହିଁ ଯେଉଁଠି ଭାଇ ମୂର୍ତ୍ତି ବନାଉନି ଭାଇ। ଏଠିକାର ସମସ୍ତେ ହେଉଛନ୍ତି କଳାକାର। ଏମାନଙ୍କ କ'ଣ ପିଢ଼ି ଦର ପିଢ଼ି, ପିଢ଼ି ଦର ପିଢ଼ି ତାଙ୍କର ଏଇଟା ଚାଲିଛି। ମାନେ ଫାଷ୍ଟ ତାଙ୍କ ତା ଜେଜେବାପା କରୁଥିବେ, ତାପରେ ତାଙ୍କ ବାପା, ତାପରେ ଏଇନା ସିଏ, ତାପରେ ତାଙ୍କ ପୁଅ ବି କରିବ, ତାପରେ ତା ପୁଅ ବି କରିବ, ଏଇଟା ଚାଲିବ। ଆଉ ଯେଉଁ ଏତେ ପିଢ଼ି ଦର ପିଢ଼ି କରୁଛନ୍ତି, ହେଲେ ବି ତାଙ୍କ ଯେଉଁ ସାଇଜ୍ ଆନାଟମି ଏଇନା ଯାଏଁ ଚେଞ୍ଜ ହେଇନି। ମାନେ ମୁଁ ବହୁତ ଜାଗାରେ ଦେଖି ଦେଖି ଆସିଛି କି ଜଣେ କରୁଥିବ, ତାପରେ ତା ପିଢ଼ି ଚେଞ୍ଜ ହେଲେ ତା ଟିକେ ଷ୍ଟାଇଲ୍, ତା ଆନାଟମି ସବୁ ଚେଞ୍ଜ ହେଇଯାଏ। ବାକି ୟାଙ୍କ ଆନାଟମି, ୟାଙ୍କ ସାଇଜ୍ ନା ଆଗରୁ ପୁରୁଣାରୁ ଯେମିତି ଥିଲା, ଇନା ଯାଏଁ ବି ସେଇଭଳିଆ ହିଁ ଅଛି, ଟୋଟାଲି କିଛି ଚେଞ୍ଜେସ୍ ଆସିନି। ତ ଚାଲନ୍ତୁ ଭାଇ ମାନେ ଆଗକୁ ବଢ଼ିବା ଏଇନା।
ସୋ ଭାଇମାନେ, ଏଇନା ଆମେ ଆସିକି ପହଞ୍ଚିଛୁ ଆମ ଘର ପାଖରେ। ଘର ପାଖରେ କ'ଣ, ଜଷ୍ଟ ଘର ପଛକୁ ଗୋଟେ ଜାଗା ଅଛି ଭାଇ, ଗୋଟେ ବଢ଼ିଆ ବିଲ ଅଛି ଭାଇ। ସେ ପାଖରେ ଆମେ ଆସିକି ଏଠି ପହଞ୍ଚିଛୁ ଭାଇ। ଏଠି ବି ନଈ ବଢ଼ି ହେଇଛି ହେଲା, ପାଣି ଏଠି ବି ବଢ଼ିଯାଇଛି ଦେଖ। ମାନେ ଯେଉଁ ମାସେ ହେଲାଣି ବର୍ଷା ହେଲାଣି, ପୁରା ଏରିଆଟା ପାଣି ହେଇଥିଲା। ଆଜି ଟିକେ ବର୍ଷା କମିଛି ବୋଲି ଭାଇ ପାଣି ଫାଣି ନାହିଁ, ବଟ୍ ହେଲେ ଭାଇ ପାଣିର ସ୍ତର ଟିକେ ଅଧିକା ଅଛି ଏ ପାଖରେ। ତ ସେଟା ଛାଡ଼ନ୍ତୁ, ଆଜିକା ବ୍ଲଗର ଭାଇ ଥିଲା କ'ଣ, ଆମେ ଆଜି ଯାଇଥିଲୁ କେଉଁଠିକି କୁହ ଭାଇ? ଆଜି ମୁଁ ଯାଇଥିଲୁ କେସନା। କେସନାରେ ଦେଖିଲ ନା ମୁଗ୍ନୀ ପଥରରେ କେଉଁ ଟାଇପ୍ର ସେମାନେ ହାତର କାରିଗରୀ ଦେଖେଇକି କେଉଁ ଟାଇପ୍ର ସେମାନେ ପଥର ମୂର୍ତ୍ତି ସବୁ ବନାଉଛନ୍ତି, ମାନେ ଜୀବନ୍ତ ମୂର୍ତ୍ତିକା ସବୁ ହେଲା। ଆଉ ଗୋଟେ ଜିନିଷ ଅଛି ଭାଇ, ସେ ଯେଉଁ ପଥରଟା ଦେଖିଲ ମୁଗ୍ନୀ ପଥର, ସେଠି ମା କିଚକେଶ୍ୱରୀଙ୍କ ମନ୍ଦିର ଯେଉଁ ଖିଚିଙ୍ଗ ଅଛି, ସେଠିକାର ଯେଉଁ ମନ୍ଦିରଟା ସେଇ ମୁଗ୍ନୀ ପଥରରେ ବନାଇଛି। ବଟ୍ ସେଟା ଭାଇ ତିନିଟା ପିସ୍ ମାନେ ପଥରରେ ବନାଇଛି। ସେଟା ଆଉ କେବେ ବ୍ଲଗ୍ରେ ଯିବା, ସେଟା ନେକ୍ସଟ ବ୍ଲଗ୍ ତାରି ଉପରେ ଆସିପାରେ, ଠିକ୍ ଅଛି। ତ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ଥାନ୍ତୁ, ନେକ୍ସଟ ବ୍ଲଗ୍ ଯେତେବେଳେ ବି ଆସିବ ଭାଇ, ଖିଚିଙ୍ଗ ମନ୍ଦିରରେ ଆସିଲେ ବି ଆପଣମାନେ ଜାଣିପାରିବେ। ଓକେ, ତ ଭାଇମାନେ, କେଉଁଝର ମାନେ ଯେଉଁ ନଈ ବଢ଼ିଥିଲା ଆଜିକାର ବ୍ଲଗ୍ଟାରେ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଭାଇ ଲାଇକ୍ଟା ମାରିଦେବେ ହେଲା। ଆଉ ଏତିକି ଯାଇ ବି ଯଦି ଭାଇମାନେ ଆପଣମାନେ ବ୍ଲଗ୍ଟାକୁ ଦେଖିଛନ୍ତି, ନିହାତି ଲାଇକ୍ ସେୟାର କମେଣ୍ଟ କରତେ ଭୁଲିବେନି। ତ ଭାଇମାନେ, ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।